ପାରାଦ୍ୱୀପ ମହାବିଦ୍ୟାଳୟ ପରିସରରେ ସମନ୍ୱିତ ଯୁବ ବିକାଶ ଅଧୀନରେ ନୂଆଓଡିଶା ନବୀନଓଡିଶା କାର୍ଯ୍ୟକ୍ରମରେ ପିଲାମାନେ ପାଠପଢ଼ା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଶିଖିବା ଓ କରିବା ପାଇଁ ନୂଆଓଡିଶା ନବୀନଓଡିଶା ମାଧ୍ୟମରେ ପ୍ରଶିକ୍ଷଣ ରାଶି ପ୍ରଦାନ କରିଛନ୍ତି। ଏହି ରାଶି ଜରିଆରେ ପିଲାମାନେ ନାଚଗୀତ ସହ ବିଭିନ୍ନ ପ୍ରକାରର ଶିକ୍ଷା ଓ ପ୍ରଶିକ୍ଷଣ ଗ୍ରହଣ କରିପାରିବେ ଓ ନିଜକୁ ସ୍ୱାବଲମ୍ବୀ କରିବାର ସୁଯୋଗ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦ୍ୱୀପ ମହାବିଦ୍ୟାଳୟର ସଭାପତି ଅକ୍ଷୟ ପଲେଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଶତପଥୀ, ଗଣେଶ୍ୱର ପାତ୍ର, କୋର୍ଡିନେଟର ପ୍ରମୁଖ ଯୋଗ ଦେଇଥିଲେ। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦ୍ୱୀପ ପୌର ପରିଷଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଆଧାରରେ ଓଡ଼ିଶାର ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କୁ ରୂପାନ୍ତର କରିସାରିଲା ପରେ ଏବେ ସେଇ ମହାବିଦ୍ୟାଳୟମାନଙ୍କରେ ପ୍ରତିଭା ଚୟନ କରିବା ପାଇଁ, ସଂସ୍କୃତି କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାମାଜିକ କାର୍ଯ୍ୟ କ୍ଷେତ୍ରରେ ପ୍ରତିଭାମାନଙ୍କୁ ଚୟନ କରିବା ପାଇଁ, ପିଲାମାନଙ୍କୁ ଏହି କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେଥିପାଇଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏକ ଅନ୍ୟାନ୍ୟ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୁବମାନଙ୍କ ପ୍ରତିଭାକୁ ବିକାଶ କରିବା ପାଇଁ, ପ୍ରତିଭାକୁ ଆଗକୁ ଆଣିବା ପାଇଁ, ସେଥିପାଇଁ ତାଙ୍କର ଏହି କାର୍ଯ୍ୟକ୍ରମ ଆଜି ପାରାଦ୍ୱୀପ ମହାବିଦ୍ୟାଳୟ ଆରମ୍ଭ ହୋଇଛି। ଏ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଡକ୍ଟର ସସ୍ମିତା ଶତପଥୀ, ପାରାଦ୍ୱୀପ କଲେଜର ଅଧ୍ୟକ୍ଷା ମୁଁ। ଆଜି ଏଇଠି ଆମର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଏଇ ଯେଉଁ କାର୍ଯ୍ୟକ୍ରମ ନୂଆଓଡିଶା ନବୀନଓଡିଶା, ସେଇ ବ୍ୟାନରରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ପାଠପଢ଼ା ସାଙ୍ଗରେ ନାଚ, ଗୀତ, ଖେଳକୁଦ ସବୁର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ଆଜି ଏଇ ଉଦ୍ଘାଟନ ପର୍ବ ଅନୁଷ୍ଠିତ ହେଲା। এই କାର୍ଯ୍ୟକ୍ରମ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲୁ ରହିବ। ମଝିରେ ମଝିରେ ପରୀକ୍ଷା ପାଇଁ କାର୍ଯ୍ୟକ୍ରମ ବନ୍ଦ ରହିବ, କିନ୍ତୁ ସବୁ କାର୍ଯ୍ୟକ୍ରମ ଏଭଳି ପିଲାମାନଙ୍କ ଉନ୍ନତି ପାଇଁ ଅନୁଷ୍ଠିତ ହେବ।
କେତେ ପର୍ଯ୍ୟନ୍ତ ଚାଲିବ?
ଆଜ୍ଞା?
କେତେ ପର୍ଯ୍ୟନ୍ତ ଚାଲିବ?
31 ଡିସେମ୍ବର ପର୍ଯ୍ୟନ୍ତ ଅଛି ଆମର କାର୍ଯ୍ୟକ୍ରମ। ବର୍ତ୍ତମାନ 20ରୁ 22 ପର୍ଯ୍ୟନ୍ତ ରଖିଛୁ। ତାପରେ ପରୀକ୍ଷା ପାଇଁ ବନ୍ଦ ରହିବ 17 ତାରିଖ, ଡିସେମ୍ବର 17 ତାରିଖ ପାଇଁ। ତାପରେ ପୁଣି 18 ତାରିଖ ପାଖରୁ ଆଉ ଥରେ କାର୍ଯ୍ୟକ୍ରମ ଆରମ୍ଭ ହେବ।